ଯଦି ଆପଣମାନେ ମାଇକ୍ରୋସଫ୍ଟ ଏକ୍ସେଲରେ ଡାଟା ଏଣ୍ଟ୍ରି ୱାର୍କ କରିବା ପାଇଁ ଚାହୁଁଛନ୍ତି, ତ ରିସେଣ୍ଟଲି ଡାଟା ଏଣ୍ଟ୍ରି ୱାର୍କ ପାଇଁ ଜବ୍ ଭ୍ୟାକେନ୍ସି ବାହାରିଛି, ଯେଉଁଠି ଆପଣମାନଙ୍କୁ ଡାଟାକୁ କଲେକ୍ଟ କରିବା ପାଇଁ ପଡ଼ିବ ଡିଫରେଣ୍ଟ ସୋର୍ସରୁ, ମେଣ୍ଟେନ୍ କରିବା ପାଇଁ ପଡ଼ିବ ବିଲ୍ ଏକ୍ସପେନ୍ସେସ୍ର ଇନଭଏସ୍କୁ, ଡାଟାକୁ ଆପଣମାନଙ୍କୁ ଏକ୍ସେଲ୍ ସିଟ୍ରେ ଟାଇମ୍ ଟୁ ଟାଇମ୍ ଅପଡେଟ୍ କରିବା ପାଇଁ ପଡ଼ିବ। ତ ଏଇସବୁ କାମକୁ ଆପଣମାନେ ଘରେ ରହିକି କରିପାରିବେ ଏବଂ ପ୍ରତି ମାସ ଆପଣମାନେ 21,000 ପର୍ଯ୍ୟନ୍ତ ରୋଜଗାର ମଧ୍ୟ କରିପାରିବେ। ତ ଆପଣମାନଙ୍କର ଏଇ ଜବ୍ ପାଇଁ କ'ଣ କ୍ୱାଲିଫିକେସନ୍ ଆବଶ୍ୟକ, କେମିତି ଆପଣମାନେ ଆପ୍ଲାଏ କରିପାରିବେ ଏ ଜବ୍କୁ, କମ୍ପ୍ଲିଟ୍ ଡିଟେଲ୍ ଆମେ ଡିସ୍କସ୍ କରିନେବା। ତ ଜବ୍ର ଡିଟେଲ୍ ଯଦି ଆମେ ଏଠି ଚେକ୍ କରିବା, ତ ଡାଟା ଏଣ୍ଟ୍ରି ଏକ୍ଜିକ୍ୟୁଟିଭ୍ର ପୋଷ୍ଟ ରହୁଛି, ୱାର୍କ ଫ୍ରମ୍ ହୋମ୍ ଜବ୍ ରହିବ। ତ କମ୍ପାନୀର ନେମ୍ ଦେଖିପାରୁଥିବେ, ବୁସି ବୁଟ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍। Remote work ରହିବ। 0ରୁ 3 ଇୟର୍ର ଏଠି ଆପଣମାନଙ୍କୁ ଏକ୍ସପିରିଏନ୍ସ ମାଗିଛି। ତ ଯଦି ଆପଣମାନଙ୍କର କୌଣସି ଏକ୍ସପିରିଏନ୍ସ ବି ନାହିଁ କି କମ୍ପାନୀରେ କାମ କରିକି, ତାହେଲେ ବି ଆପଣମାନେ ଏଠି ଆପ୍ଲାଏ କରିପାରିବେ। କେବଳ ଆପଣମାନଙ୍କର କମ୍ପ୍ୟୁଟର ନଲେଜ, ଏକ୍ସେଲ୍ ନଲେଜ, ତା ସହିତ ଟାଇପିଂ ନଲେଜ ଆପଣମାନଙ୍କର ରହିଥିବା ଦରକାର। ଗୁଡ୍ ସାଲେରୀ ଆପଣମାନଙ୍କୁ ଏ ଜବ୍ରେ ପ୍ରୋଭାଇଡ଼ କରାଯିବ। ରେସ୍ପନ୍ସିବିଲିଟି ଯଦି ଆମେ ଏଠି ଚେକ୍ କରିବା, କଲେକ୍ଟିଂ ଆଣ୍ଡ ମ୍ୟାନେଜିଂ ଡାଟା। ତ ଆପଣମାନଙ୍କୁ ଡାଟାକୁ ଡିଫରେଣ୍ଟ ସୋର୍ସରୁ କଲେକ୍ଟ କରିବା ପାଇଁ ପଡ଼ିବ ବା କମ୍ପାନୀ ଯେଉଁ ଡାଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିବ, ସେଇ ଡାଟାକୁ ଆପଣମାନଙ୍କୁ ଏକ୍ସେଲରେ ଏଣ୍ଟର କରିକି ତାକୁ ରେକର୍ଡ କରିବା ପାଇଁ ପଡ଼ିବ। ତା ସହିତ maintain document and sheet updating changes। ଯେକୌଣସି ଟାଇମ୍ରେ ଯଦି ଡାଟାର କୌଣସି ଚେଞ୍ଜେସ୍ ହେଉଛି, ତ ଆପଣମାନଙ୍କୁ ତାକୁ ଏକ୍ସେଲ୍ ସିଟ୍ରେ ମଧ୍ୟ ଅପଡେଟ୍ କରିବା ପାଇଁ ପଡ଼ିବ। Maintaining bill and expenses invoice। ତ ଯାହା ବି କିଛି ବିଲ୍ ଆଉ ଏକ୍ସପେନ୍ସେସ୍ ରହୁଛି, କମ୍ପାନୀ ତରଫରୁ ଆପଣଙ୍କୁ ଦିଆଯିବ, ତ ସେଇ ବିଲ୍ ଏକ୍ସପେନ୍ସେସ୍ ରିଲେଟେଡ୍ର ଏଣ୍ଟ୍ରି ମଧ୍ୟ ଆପଣମାନଙ୍କୁ ଏଠି କରିବା ପାଇଁ ପଡ଼ିବ। ତା ସହିତ ଡେ ଟୁ ଡେ ଆପଣମାନଙ୍କୁ ଡାଟା ଏଣ୍ଟ୍ରିର ହିଁ ଟାସ୍କ କରିବା ପାଇଁ ପଡ଼ିବ। କ୍ୱାଲିଫିକେସନ୍ କ'ଣ ରହିଛି? Qualification basically candidate must have good computer knowledge and typing skill। ତ ବେସିକାଲି ଏଠି ଆପଣମାନଙ୍କୁ କମ୍ପ୍ୟୁଟର ଆପଣମାନେ ଠିକ୍ସେ ଜାଣିଥିବା ଦରକାର। ସ୍ପେସିଫିକାଲି ଆପଣମାନେ ଏକ୍ସେଲରେ କାମ ଜାଣିଥିବା ଦରକାର, କାହିଁକିନା ପୁରା ଡାଟା ଏଣ୍ଟ୍ରି କାମଟା ଏକ୍ସେଲରେ ହିଁ ହେଇଥାଏ। ଆଉ ଆପଣମାନେ ଗୁଗୁଲ ସିଟ୍ରେ ମଧ୍ୟ କାମ ଏଠି ଜାଣିଥିବା ଦରକାର। ତା ସହିତ ଆପଣମାନଙ୍କର ବେସିକ୍ ଟାଇପିଂ ସ୍କିଲ୍ସ ରହିଥିବା ଦରକାର। ତା ସହିତ ସେକେଣ୍ଡ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି web browsing and data collection from internet। ଏଇ କମ୍ପାନୀ ଆପଣମାନଙ୍କୁ ଇଣ୍ଟରନେଟ୍ରେ ଡିଫରେଣ୍ଟ ସୋର୍ସ ପ୍ରୋଭାଇଡ଼ କରିବେ, ଯେଉଁ ସୋର୍ସରୁ ଆପଣମାନଙ୍କୁ ଡାଟାକୁ କଲେକ୍ଟ କରିବା ପାଇଁ ପଡ଼ିବ। ତ ସେଇ ରିଲେଟେଡ୍ ୱାର୍କ ଆପଣମାନେ ଜାଣିଥିବା ଦରକାର। ତା ସହିତ ଆପଣ ଦେଖିପାରୁଥିବେ, currently open to Indian applicants only। କେବଳ ଇଣ୍ଡିଆର ଯେଉଁ ଆପ୍ଲିକାଣ୍ଟସ୍ ମାନେ ଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ମେନସନ୍ କରାହେଇଛି। ତ ବେସିକାଲି ଆପଣମାନେ ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି ଯେକୌଣସି ଫିଲ୍ଡରେ, ତ ଆପଣମାନେ ଏ ଜବ୍ ପାଇଁ ଏଲିଜିବୁଲ୍, ଯେମିତିକା BTech, BE, BA, BCom, BSc, BCA। ତ ଯେକୌଣସି ଫିଲ୍ଡରେ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତ ସମସ୍ତେ ଏଲିଜିବୁଲ୍ ଏ ଜବ୍ କରିବା ପାଇଁ, ବା ଗ୍ରାଜୁଏସନ୍ ଯଦି କରିଛନ୍ତି, ଆପଣମାନେ ଜବ୍ ପାଇଁ ଏଲିଜିବୁଲ୍। ତ ଗାଇସ୍, ପ୍ରଥମେ ଯେତେବେଳେ ଆପଣମାନେ କମ୍ପାନୀରେ କାମ କରିବେ, ତ ପ୍ରଥମେ ଆପଣମାନଙ୍କୁ ଏଠି କାମର ସବୁକିଛି ଜିନିଷକୁ ସିଏ ଆପଣଙ୍କୁ ବୁଝେଇ ଦେବେ। 6 ମନ୍ଥର ଆପଣମାନେ ଟ୍ରେନିଂ ନେଲା ପରେ ଆପଣମାନେ କମ୍ପ୍ଲିଟ୍ ଜିନିଷ ସେ ଡିଟେଲ୍ ଜାଣିପାରିବେ। ଦେନ୍ ଆପଣମାନେ ଏଠି ଇଜିଲି ୱାର୍କ କରିପାରିବେ। ତ ମୋର ଇନଫର୍ମେସନ୍ ଯଦି ଆମେ ଚେକ୍ କରିବା, ଜବ୍ର ଟାଇପ୍ ରହୁଛି permanent job, work from home ରହିବ। ତା ସହିତ ଏଠି ଆପଣଙ୍କୁ କିଛିଟା କି ସ୍କିଲ୍ ମେନସନ୍ କରାଯାଇଛି, ଦେଖିପାରୁଥିବେ, ଯେଉଁଟାକି data entry, typing, accuracy, documentation, invoicing, file management, web research, record keeping, browsing। ତା ସହିତ କମ୍ପାନୀର ଡିଟେଲ୍ ଯଦି ଆପଣ ଚେକ୍ କରିବେ, ଏଠି ଆପଣଙ୍କୁ କମ୍ପାନୀର ଫୁଲ୍ ଡିଟେଲ୍ ମିଳିଯିବ। ତ ଜବ୍ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣଙ୍କୁ ଫାଉଣ୍ଡିଟ୍ ପ୍ଲାଟଫର୍ମରେ ନିଜର ପ୍ରୋଫାଇଲକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କୁ କ୍ୱିକ୍ ଆପ୍ଲାଏ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ପ୍ରଥମେ ନିଜର ଇମେଲ୍ ID ଦେଇକି ଏଠି ସାଇନ୍ ଅପ୍ କରିନିଅନ୍ତୁ। ସାଇନ୍ ଅପ୍ କଲା ପରେ ଏଠି ଆପଣମାନଙ୍କୁ ପୁରା ପ୍ରୋଫାଇଲକୁ ଏଠି ଭଲସେ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେମିତିକି ଆପଣମାନେ ପ୍ରୋଫାଇଲ୍ ସମରି ଏଣ୍ଟର କରିବେ। ପ୍ରୋଫାଇଲ୍ ସମରି ପରେ ୱାର୍କ ଏକ୍ସପିରିଏନ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଫ୍ରେସର ଅଛନ୍ତି, ତ ଫ୍ରେସର ଆପଣମାନେ ଏଣ୍ଟର କରିବେ। ଆପଣମାନଙ୍କର କ'ଣ କ'ଣ ସ୍କିଲ୍ସ ଅଛି, ତାକୁ ଆପଣମାନେ ଏଣ୍ଟର କରିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଜବ୍ ପ୍ରିଫରେନ୍ସ ଆପଣମାନେ କ'ଣ କ'ଣ ଦେବା ପାଇଁ ଚାହୁଁଛନ୍ତି। ତା ସହିତ ପର୍ସନାଲ୍ ଡିଟେଲ୍, ଆଡ୍ରେସ୍ ଆପଣମାନଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ କୋର୍ସ ଆଉ ସାର୍ଟିଫିକେସନ୍, ଯଦି ଆପଣଙ୍କର କୌଣସି ଏକ୍ସଟ୍ରା ସାର୍ଟିଫିକେଟ୍ ଅଛି, କୋର୍ସ କରିଛନ୍ତି, ତାର ଆପଣମାନେ ଡିଟେଲକୁ ଏଠି ମେନସନ୍ କରିବେ। କୌଣସି ପ୍ରୋଜେକ୍ଟ ୱାର୍କ ଯଦି କରୁଛନ୍ତି, ତା ସହିତ ଏୱାର୍ଡ଼, ସୋସିଆଲ ଲିଙ୍କ୍ସକୁ ଆପଣମାନେ ଏଠି ଏଣ୍ଟର କରିପାରିବେ। ତ ସବୁକିଛି ଡିଟେଲ୍ ଏଣ୍ଟର କଲା ପରେ ଇଜିଲି ଆପଣମାନେ ଯେକୌଣସି ଜବ୍କୁ ଆପ୍ଲାଏ କରିପାରିବେ। ତା ସହିତ ଏଠି ଆପଣମାନଙ୍କୁ ନିଜର ପ୍ରୋଫାଇଲର URL ଆଉ ରେଜ୍ୟୁମ୍କୁ ମଧ୍ୟ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନେ ଏଠି ଯେକୌଣସି ଜବ୍କୁ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ ମଧ୍ୟ କରିପାରିବେ। ତ ଆଜିକା ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।